ଆଜି କଳାହାଣ୍ଡି ଜିଲ୍ଲାଠାରେ ଜିଲ୍ଲା ସଭାପତିଙ୍କ ନେତୃତ୍ୱରେ 2023 ନବବର୍ଷ ଉପଲକ୍ଷେ ଆପ୍ ପରିବାର ବନ୍ଧୁ ମିଳନ ଭବାନୀପାଟଣାସ୍ଥିତ ବାବାଜୀ ଡଙ୍ଗରଠାରେ ଅନୁଷ୍ଠିତ କରାଯାଇଥିଲା। ଏହି ବନ୍ଧୁ ମିଳନରେ 11 ଗୋଟି ବ୍ଲକରୁ ପ୍ରାୟ 50 ଜଣ କାର୍ଯ୍ୟକର୍ତ୍ତା ଯୋଗଦାନ କରିଥିଲେ ଏବଂ ଏହି କାର୍ଯ୍ୟକ୍ରମରେ କଳାହାଣ୍ଡି ଜିଲ୍ଲା କମିଟିର ସଭାପତି ଶ୍ରୀ ବିଘ୍ନରାଜ ପଣ୍ଡା, ସାଧାରଣ ସମ୍ପାଦକ ଶ୍ରୀ ଗଣେଶ ବାଗ, ଉପସଭାପତି ଶ୍ରୀ ପ୍ରଫୁଲ୍ଲ କର, ଦୁର୍ଯ୍ୟୋଧନ କୁମାର, ସମ୍ପାଦକ ଶ୍ରୀ ହେରାମ୍ବର ସେନାପତି, ଭଗବାନ ସାହୁ, ଡମ୍ବୁରୁ ପାଣିଗ୍ରାହୀ, IT coordinator Shri Kiran Gopal, Dharamgarh ନିର୍ବାଚନ ମଣ୍ଡଳୀ ସଭାପତି ଶ୍ରୀ ଭୋଦେବ ବେହେରାଙ୍କ ସମେତ କୋକସରା ବ୍ଲକ ସଭାପତି ଶ୍ରୀ ଡିସେମ୍ବର ଖରସେଲ, ସାଧାରଣ ସମ୍ପାଦକ ଯଶୋବନ୍ତ ବେମାଲ, ଥୁଆମୂଳ ରାମପୁର ବ୍ଲକ ସଭାପତି ଶ୍ରୀ ପ୍ରଦୀପ ନାୟକ, ରମାକାନ୍ତ ନାୟକ, ମହିଳା ସଭାନେତ୍ରୀ ସସ୍ମିତା ନାୟକ, ଧନୁଜୟ ନାୟକ, ଧର୍ମଗଡ଼ ସଭାପତି ଶ୍ରୀ ରାଜେନ୍ଦ୍ର ଗୋପାଳ, ଉପସଭାପତି ଶ୍ରୀ ଶେଷଦେବ ମାସା, କଲାମୁଣ୍ଡା ବ୍ଲକ ଯୁବ ସଭାପତି ଶ୍ରୀ ଧରଣୀଧର ସାହୁ, ଶ୍ରୀ ଧରଣୀ ସାହୁ, ନଲା ବ୍ଲକ ସାଧାରଣ ସମ୍ପାଦକ ଶ୍ରୀ ଭକ୍ତ ସାହୁ ଏବଂ ସକ୍ରିୟ ସଦସ୍ୟଙ୍କ ସମେତ ବରିଷ୍ଠ ଆପ୍ ନେତା ଲକ୍ଷ୍ମୀନାରାୟଣ ପଣ୍ଡା, ବରିଷ୍ଠ ସଦସ୍ୟ ସୁରେଶ ସଂଗ୍ରାମ, ପୂର୍ବତନ ଭବାନୀପାଟଣା ବ୍ଲକ ସଭାପତି ରାଜକିଶୋର ପତି, ପୂର୍ବତନ ଭବାନୀପାଟଣା ବ୍ଲକ ସାଧାରଣ ସମ୍ପାଦକ ଉମେଶ ଛତ୍ରିଆ, ପୂର୍ବତନ ଭବାନୀପାଟଣା ମ୍ୟୁନିସିପାଲିଟି ଅଧ୍ୟକ୍ଷା ପ୍ରାର୍ଥିନୀ କବିତା ରାଉତ, ପୂର୍ବତନ 18 ନମ୍ବର ୱାର୍ଡ କାଉନସିଲର ପ୍ରାର୍ଥିନୀ ନମିତା ବାଗ, ସକ୍ରିୟ ସଦସ୍ୟ ଦୁର୍ଜନ ବାଗ, ଅବଦୁଲ ଅଜିଜ ଖାନ, ନିରୋଦ କୁମାର ରାଉତ, ବାବୁଲା ନାଗ, ଶିବାନୀ ଶଙ୍କର ଭୋଇ, ଶେଷଦେବ ଭୋଇ, ରମେଶ ମେହେର, ଦମୟନ୍ତୀ ମାଝୀ, ଦୀପାନ୍ତି ମାଝୀ, ସିଦ୍ଧୁ ମାଝୀ, ରିଙ୍କି ଗୌଡ଼, ପଦ୍ମିନ ରାଉତ, ଅର୍ଣ୍ଣ ରାଉତ, ଭୂମି ରାଉତ, ରଞ୍ଜିତା ରାଉତ, ଲତାରାଣୀ ସାହୁ, ପୂର୍ବତନ ସଭାପତି ଶ୍ରୀ ଗଜପତି ମାଝୀଙ୍କ ଉପସ୍ଥିତିରେ କଳାହାଣ୍ଡି ସଂଗଠନକୁ କେମିତି ଆଗକୁ ନେବା ଏବଂ 2024 ନିର୍ବାଚନର ରଣନୀତି ପ୍ରସ୍ତୁତ କରାଯାଇଥିଲା। କଲାମୁଣ୍ଡାରୁ ଧରଣୀ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।